ନଦୀରେ ଫସିଥିବା ଦୁଇ ଜଣ ବ୍ୟକ୍ତି ଏବଂ ଛେଳିଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ବାବୁରିଆ ଗାଁ ନିକଟ ତେଲ ନଦୀରୁ ଏହି ଚିତ୍ର ସାମ୍ନାକୁ ଆସିଛି।
ଆମର ଫାୟାରମ୍ୟାନ୍ ଏବଂ ଭାଇମାନେ ଆସିକି କାଳ ବିଳମ୍ବ ନ କରିକି ଏଇ ଲୋକଟାକୁ ଉଦ୍ଧାର କରୁଛନ୍ତି।
ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ନଦୀରେ ହଠାତ୍ ପାଣି ବୃଦ୍ଧି ପାଇବାରୁ ଦୁଇ ଜଣ ବ୍ୟକ୍ତି ଏବଂ 24ଟି ଛେଳି ଫସି ଯାଇଥିଲେ। ଚନ୍ଦାହାଣ୍ଡି ଅଗ୍ନିଶମ ବାହିନୀ ତୁରନ୍ତ ଯାଇ ଫସିଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ।
ଜଣେ ଲୋକ ତେଲ ନଦୀ, ଛତିଶଗଡ଼ ଓଡ଼ିଶା ମଝିରେ ଯେଉଁ ତେଲ ନଦୀ ଅଛି, ସେଇଠି ଜଣେ ଗାଈ ଚରାଳି ଫସିଥିଲା, ତାକୁ ଆମର ଫାୟାରମ୍ୟାନ୍ ଭାଇ ଉଦ୍ଧାର କରୁଛନ୍ତି।
ଫସିଥିବା ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ବାବୁରିଆ ଗାଁର ଜୟଲାଲ ନାଗେଶ ଏବଂ କୁଞ୍ଜ ବିହାରୀ ମଟିଆ। ଦୁହେଁ ଛେଳି ଚରାଇବା ପାଇଁ ନଦୀର ଅନ୍ୟ ପାର୍ଶ୍ୱକୁ ନେଇଯାଇଥିଲେ। ତେବେ ଅପରାହ୍ନରେ ଛେଳି ଚରାଇ ଫେରିବା ସମୟରେ ନଦୀ ପାର କରୁଥିବା ବେଳେ ହଠାତ୍ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା।
ସୁରକ୍ଷିତ ଭାବରେ ତାଙ୍କୁ ଅଣା ହେଉଛି। ଛେଳି।
ଫଳରେ ନଦୀ ମଝିରେ ଥିବା ଏକ ଢିପ ସ୍ଥାନରେ ଅଟକି ରହିଥିଲେ। ଏ ସମ୍ପର୍କରେ ଗ୍ରାମବାସୀ ଅଗ୍ନିଶମ ବାହିନୀଙ୍କୁ ଜଣାଇବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଏବଂ ଛେଳିଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ନବରଙ୍ଗପୁର ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, ଆମେ ଚିତ୍ର ଦେଖୁଛୁ କେମିତି ଭରା ପାଣି ଭିତରୁ ଉଦ୍ଧାର କରାଯାଇଛି, କେମିତି ଫସିଥିଲା ଆଉ କେମିତି ଉଦ୍ଧାର କରାଗଲା?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକର ବାବୁରିଆ ଗାଁର ଘଟଣା ଏଇଟା। ତେଲ ନଦୀରେ ହଠାତ୍ ପାଣି ବୃଦ୍ଧି କାରଣରୁ ଦୁଇ ଜଣ ବ୍ୟକ୍ତି ଏବଂ 24ଟି ଛେଳି ଫସି ଯାଇଥିଲେ। ଚନ୍ଦାହାଣ୍ଡି ଅଗ୍ନିଶମ ବିଭାଗ ତୁରନ୍ତ ଯାଇ ପହଞ୍ଚିଥିବା ସହିତ ଦୁଇ ଜଣ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ସେମାନେ ହେଉଛନ୍ତି ଜଣେ 60 ବର୍ଷୀୟ ବ୍ୟକ୍ତି ଜୟଲାଲ ନାଗେଶ ଏବଂ ଆଉ ଜଣେ ହେଉଛନ୍ତି କୁଞ୍ଜ ବିହାରୀ ମାଟିଆ। ସେମାନେ ସକାଳ ସମୟରେ ଛେଳିକୁ ଚରାଇବା ପାଇଁ ନଦୀର ଅନ୍ୟ ପାର୍ଶ୍ୱକୁ ଯାଇଥିଲେ ଏବଂ ଅପରାହ୍ନରେ ଛେଳି ଚରାଇ ଫେରିବା ସମୟରେ ନଦୀ ପାର କରୁଥିବା ସମୟରେ ହଠାତ୍ ନଦୀରେ ପାଣିର ସ୍ତର ବୃଦ୍ଧି ପାଇବାରୁ ସେମାନେ ଫସି ଯାଇଥିଲେ ଏବଂ ନଦୀ ମଝିରେ ଥିବା ସମୟରେ ଅଗ୍ନିଶମ ବିଭାଗ ପାଖରେ ଯେତେବେଳେ ଖବରଟି ପହଞ୍ଚିଥିଲା, ଅଗ୍ନିଶମ ବିଭାଗ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚିଥିଲା ଏବଂ ସେମାନଙ୍କୁ ଉଦ୍ଧାର କରିବାରେ ସଫଳ ହୋଇପାରିଥିଲା।
ଓକେ, ଇଏ ମଧ୍ୟ ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କର ସୂଚନା ପାଇଁ।